ବାଂଲାଦେଶ ଜଳିଲା, ତାପରେ ନେପାଳ, ଆଉ ଏବେ ଲଣ୍ଡନ। ଯୁବପିଢ଼ିଙ୍କ ଭିତରେ ସରକାରଙ୍କ ପ୍ରତି ବଢୁଛି ବିଦ୍ରୋହ। ସରକାର ପରିବର୍ତ୍ତନ ଦାବିରେ ଜଳୁଛି ପୁରା ଦେଶ। ସେପ୍ଟେମ୍ବର 13ରେ ଲଣ୍ଡନରେ ଲାଗିଲା ଏମିତି ନିଆଁ। ହଁ ଆଜ୍ଞା, ବାଂଲାଦେଶ, ନେପାଳ ଏବଂ ବର୍ତ୍ତମାନ ୟୁକେ ବା ଲଣ୍ଡନରେ ଲାଗିଛି ନିଆଁ। ଲଣ୍ଡନରେ ଲକ୍ଷ ଲକ୍ଷ ଲୋକ ପ୍ରତିବାଦ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ହିଂସା ଘଟିଛି। ଲକ୍ଷ୍ୟ ଥିଲା ସରକାର ପରିବର୍ତ୍ତନ କରିବା। ବାଂଲାଦେଶରେ ଶେଖ ହସିନାଙ୍କ ସରକାରକୁ ପ୍ରଦର୍ଶନକାରୀଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ନେପାଳରେ ସେମିତି କେପି ଶର୍ମା ଓଲିଙ୍କ ସରକାର ମଧ୍ୟ ନିକଟରେ ଭାଙ୍ଗି ଦିଆଯାଇଥିଲା। ଏବେ ଲଣ୍ଡନର ରାସ୍ତାରେ ମଧ୍ୟ ଏଭଳି କିଛି ପ୍ରତିବାଦ ଦେଖିବାକୁ ମିଳୁଛି। ଜଳୁଛି ସହର। ପ୍ରତିବାଦକାରୀମାନେ ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି ଏବଂ ସରକାର ପରିବର୍ତ୍ତନ ଦାବି କରୁଛନ୍ତି। ସେପ୍ଟେମ୍ବର 13ରେ ବ୍ରିଟେନର ଇତିହାସ ସବୁଠାରୁ ବଡ଼ ପ୍ରତିବାଦ କେନ୍ଦ୍ରୀୟ ଲଣ୍ଡନ ହୋଇଥିଲା, ଯେଉଁଥିରେ ୟୁନାଇଟ୍ ଦି କିଙ୍ଗଡମ୍ ରାଲି ପାଇଁ ଲଣ୍ଡନର ରାସ୍ତାରେ 1 ଲକ୍ଷରୁ ଅଧିକ ଲୋକ ଏକାଠି ହୋଇଥିଲେ। ଏହି ସମୟରେ ଘଟିଥିବା ହିଂସାରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ, ଯେତେବେଳେ ହଜାର ହଜାର ଲୋକଙ୍କୁ ଲଣ୍ଡନର ରାସ୍ତାରେ ହାତରେ ପତାକା ଧରି ଏବଂ ସରକାର ବିରୋଧୀ ସ୍ଲୋଗାନ ଦେଉଥିବାର ଦେଖିବାକୁ ମିଳିଥିଲା। ତେବେ ନେପାଳରେ କିଭଳି ଭାବେ ସରକାରଙ୍କ ବିରୋଧରେ ପ୍ରତିବାଦ କରି ପୁରା ଦେଶକୁ ଜାଳୁଥିଲେ ଲୋକେ, ତାହା ମଧ୍ୟ ଦେଖିଛି ବ୍ରିଟେନ। ବ୍ରିଟେନରେ ଏଭଳି ନିଆଁ ଲାଗିବା ପରେ ସମସ୍ତେ କହୁଛନ୍ତି, ଗୋଟିଏ ଦେଶ ପରେ ଗୋଟିଏ ଦେଶ ଏମିତି ଜଳିବାକୁ ଯାଉଛି, ଏମିତି ସରକାରଙ୍କୁ ପ୍ରତିବାଦ କରୁଛି। ଆଉ ଆଗ ପରି ମନ ଇଚ୍ଛା କରିପାରିବେନି ସରକାର। ଲୋକେ ରାଗିଲେ କାହାକୁ ଛାଡ଼ିବେନି, ସଙ୍ଗେ ସଙ୍ଗେ ଭୁଷୁଡ଼ି ପଡ଼ିବ ସରକାର। ହଁ ଆଜ୍ଞା, ଲଣ୍ଡନରେ ଅନୁଷ୍ଠିତ ପ୍ରତିବାଦରେ ଲୋକମାନେ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଘରକୁ ଯାଅ, ଅର୍ଥାତ ଚୌକି ଛାଡ଼ିବାକୁ କହୁଥିଲେ। ନେପାଳ ଏବଂ ବାଂଲାଦେଶରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା ତଳଦିନେ। ଲଣ୍ଡନରେ ଟିମ୍ ରବିନସନଙ୍କ ନେତୃତ୍ୱରେ ଏହି ପ୍ରତିବାଦ ଶୋଭାଯାତ୍ରା ବ୍ରିଟେନରେ ପ୍ରବାସୀମାନଙ୍କ ପାଇଁ ହୋଟେଲ ବାହାରେ ଆରମ୍ଭ ହୋଇଥିଲା। ଏହି ସମୟରେ ପ୍ରଦର୍ଶନକାରୀମାନେ ୟୁନିୟନ ଜ୍ୟାକ୍ ଏବଂ ଲାଲ ଧଳା ସେଣ୍ଟ ଏବଂ ଜର୍ଜ କ୍ରସ୍ ପତାକା ଧରିଥିଲେ। ରାଲିରେ ଅନେକ ଲୋକ ଆମେରିକୀୟ ଏବଂ ଇସ୍ରାଏଲୀ ପତାକା ମଧ୍ୟ ଧରିଥିବାର ଦେଖିବାକୁ ମିଳିଲା। ତେବେ ଦେଖିବାକୁ ବାକି ରହିଲା, ଆଗକୁ କ'ଣ ସତରେ ନେପାଳରେ ଯେମିତି ସରକାର ବଦଳିଲା, ବାଂଲାଦେଶରେ ଯେମିତି ସରକାର ବଦଳିଲା, ସେମିତି କ'ଣ ୟୁନାଇଟେଡ୍ କିଙ୍ଗଡମ୍ ବା ଲଣ୍ଡନରେ ମଧ୍ୟ ବଦଳିଯିବ ସରକାର? Bureau report, Odisha Bhaskar.